ସପ୍ତାହରେ ପ୍ରବଳ ବର୍ଷା। ଆମ ପରବର୍ତ୍ତୀ ପ୍ରସଙ୍ଗ, ଉତ୍ତର ପୂର୍ବ ବଙ୍ଗୋପସାଗର ତଥା ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରି ଭାଗରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଗାମୀ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ସମ୍ଭାବନା ଥିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଏବଂ 7 ତାରିଖରେ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 6 ତାରିଖରେ ଅତି ପ୍ରବଳ ବର୍ଷା ପାଇଁ 6ଟି ଜିଲ୍ଲା ଏବଂ 7 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ କ୍ଷେତ୍ର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ 681.9 ମିଲିମିଟର ବୃଷ୍ଟିପାତ ହୋଇଛି। ଏହି ସମୟ ମଧ୍ୟରେ ସ୍ୱାଭାବିକ ବର୍ଷା ପରିମାଣ 974.6 ମିଲିମିଟର ରହିଥାଏ। ରାଜ୍ୟରେ 30% ନିଅଣ୍ଟିଆ ବର୍ଷା ହୋଇଛି। 25 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଯାଜପୁରରେ ସର୍ବାଧିକ 55% କମ୍ ବର୍ଷା ହୋଇଛି। ଭଦ୍ରକରେ 49%, ବଲାଙ୍ଗୀରରେ 45 ଏବଂ ଝାରସୁଗୁଡ଼ା ଏହା ସହିତ ଅନୁଗୁଳରେ 41% କମ୍ ବୃଷ୍ଟିପାତ ହୋଇଛି। କିନ୍ତୁ କାଲିଠୁ ପ୍ରବଳ ବର୍ଷା ଏବଂ ସବୁଠୁ ବଡ଼ କଥା ଏହା ରହୁଛି, ପାଖାପାଖି ଗୋଟିଏ ସପ୍ତାହ ଧରି ବର୍ଷା ଜାରି ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ପାଣିପାଗର ସ୍ଥିତିକୁ ଦେଖିଲେ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହିତ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଆସନ୍ତାକାଲିଠୁ ବର୍ଷା ଆରମ୍ଭ ହୋଇଯିବ, ମାନେ 24 ଘଣ୍ଟା ଭିତରେ ବର୍ଷା ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ଏହାର ଡ୍ୟୁରେସନ୍ ପିରିୟଡ଼ ସାର୍ କ'ଣ ରହିପାରେ?
ଦେଖନ୍ତୁ, ଯେତେବେଳେ ଆମର ସାଧାରଣତଃ ଭାବରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, ତାର ପ୍ରଭାବ ସାଧାରଣତଃ 2 ଦିନ ପର୍ଯ୍ୟନ୍ତ ଆମର ଓଡ଼ିଶାର ଦେଖାଯାଇଥାଏ। ଯେହେତୁ ଲଘୁଚାପ ଅତ୍ୟଧିକ ସକ୍ରିୟ ରହୁଛି, ତେଣୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ପ୍ରବଳରୁ ଅତି ପ୍ରବଳ କିଛି ଅଂଶରେ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଦେଖାଯାଏ। ଯେହେତୁ ବର୍ତ୍ତମାନ ଆମର ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନି, କିନ୍ତୁ ଯୋଉ ଘୂର୍ଣ୍ଣିବଳୟଟି ରହିଛି, ଯାହା ଉତ୍ତର ତଥା ତତ୍ସଂଲଗ୍ନ ଯୋଉଠି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ରହିଛି, ତା ପ୍ରଭାବରେ ଆମର ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଆଜି ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ତା ଛଡା ଆପଣଙ୍କର କିଛି ଜିଲ୍ଲାରେ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଦେଖିବେ ଆପଣ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଥିବାରୁ ଆମର ଏଇ ଜିଲ୍ଲା ଗୁଡ଼ିକ ଖାସ କରିକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିନ୍ତୁ ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ 6 ତାରିଖ ଏବଂ 7 ତାରିଖରେ ଏଇ ଯୋଉ ଲଘୁଚାପ ପ୍ରଭାବରେ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତା ଛଡା କିଛି ଆସନ୍ତାକାଲି ସର୍ବାଧିକ ପ୍ରଭାବ ରହିବାର ସମ୍ଭାବନା ରହୁଛି। 7 ତାରିଖ ଯେତେବେଳେ ଲଘୁଚାପ କ୍ଷେତ୍ରଟି ଆମର ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ସେତେବେଳେ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକର ମଧ୍ୟ କିଛି ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ତେଣୁ ଆମେ କହିପାରିବା କି ଆଗାମୀ 2 ଦିନ ପର୍ଯ୍ୟନ୍ତ ଏ ଯୋଉ ଆସନ୍ତାକାଲି ଏବଂ ତାପର 6 ତାରିଖ 7 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ମୁଖ୍ୟତଃ ଭାବରେ ଓଡ଼ିଶାରେ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି।
ସାର୍, ଏହି ବର୍ଷାର କ'ଣ ସେତିକି ପ୍ରଭାବ ରହିବ କି ଯେ ରାଜ୍ୟରେ ନିଅଣ୍ଟିଆ ବର୍ଷାର ଅଭାବ ସ୍ଥିତିକୁ ପୂରଣ କରିପାରିବ?
ଦେଖନ୍ତୁ, ଯଦି ଦେଖିବା ଆମର ମୁଖ୍ୟତଃ ଯୋଉ ମୌସୁମୀର ଯୋଉ 4 ଋତୁ ଥାଏ, ତା ଭିତରୁ ଜୁଲାଇ ଅଗଷ୍ଟ ହଉଛି ପ୍ରମୁଖ ବର୍ଷା, ଯୋଉଟା କି ଆପଣଙ୍କ ଚାଷ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥାଏ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ସେପ୍ଟେମ୍ବରରେ ଯୋଉ ବର୍ଷା ହଉଛି, ସେଇଟା ସୀମିତ ଭାବରେ ନିଅଣ୍ଟିଆ ବର୍ଷାକୁ ଯଦିଓ ଭରଣ କରିନପାରେ, କିନ୍ତୁ ଯୋଉ ଅଞ୍ଚଳରେ ଆମର ଜଳସେଚିତ ଜମି ଗୁଡ଼ିକ ରହିଛି ସେଗୁଡ଼ିକ ନିଶ୍ଚିତ ଭାବରେ ସହାୟକ ହବ ଚାଷ କାମ। କିନ୍ତୁ ଯୋଉଠି ଆରମ୍ଭ ହେଇନି, ସେ କାରଣ ଆମର ଆଗକୁ ଯେତେବେଳେ ଅକ୍ଟୋବର ଆସିବ ବର୍ଷାର ପରିମାଣ ଆହୁରି କମିଯିବ। ତେଣୁ ଏଇ ବର୍ଷା ବୃଷ୍ଟିପାତରେ ଆପଣଙ୍କର ଚାଷ କାମ ନୂଆ କରି ଆରମ୍ଭ କରାଯାଇ ପାରିବନି, କିନ୍ତୁ ଯେଉଁ ଅଞ୍ଚଳରେ ଚାଷ କାର୍ଯ୍ୟ କିଛି ପରିମାଣରେ ଆଗେଇଛି, ନିଶ୍ଚିତ ଭାବରେ ଏଇ ବର୍ଷା ସେଇ ଅଞ୍ଚଳକୁ ସହାୟକ ହେବ।
ସାର୍, ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ଯେଉଁ ଜାଗାରେ ବର୍ଷା ହେବ ଆପଣ ସେ ସମ୍ପର୍କରେ ସୂଚନା ଦେଲେ, କିନ୍ତୁ ସାର୍ ଏହି ଜିଲ୍ଲାମାନଙ୍କୁ ବାଦ ଦେଲେ ଅନ୍ୟ ଜିଲ୍ଲାମାନଙ୍କର ଅବସ୍ଥିତି ବର୍ଷାର ପାଣିପାଗର କେମିତି ରହିପାରେ ସାର୍?
ଦେଖନ୍ତୁ, ଯେତେବେଳେ ଆମର ଚାଷ କାର୍ଯ୍ୟ ପାଇଁ ଆମର ଯୋଉ ବର୍ଷା ମୁଖ୍ୟତଃ ଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ଅଧିକାଂଶ ଧରଣର, ଯେତେବେଳେ ଆମେ କହୁଛନ୍ତି ୱାଇଡ ସ୍ପ୍ରେଡ ରେନଫଲ, ହାଲୁକାରୁ ସେଇଟା ଅଧିକ ପରିମାଣରେ ଚାଷ ପାଇଁ ସହାୟକ ହୋଇଥାଏ। ଆମର ଯୋଉଟା ପ୍ରବଳ ବର୍ଷା ଚାଷ କାର୍ଯ୍ୟ ପାଇଁ ସହାୟକ ହୋଇନଥାଏ। ତେଣୁ ଯେତେବେଳେ ଆମେ କହୁଛୁ କି ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହବ, ଲଘୁଚାପ ଜନିତ ବର୍ଷା, ତେଣୁ ନିଶ୍ଚିତ ଭାବରେ ଏହା ଜିଲ୍ଲା ଗୁଡ଼ିକ ପାଇଁ ସହାୟକ ହେବାର ସମ୍ଭାବନା ରହୁଛି।
ସାର୍, ପ୍ରବଳ ବର୍ଷାର ଅନୁମାନ କରାଯାଉଛି ଏବଂ ପଛକୁ ପଛ ଗୋଟେ ପରେ ଗୋଟେ ଲଘୁଚାପ ମଧ୍ୟ ଆସୁଛି। ସାର୍, ଏହି ଲଘୁଚାପ ପରେ ପରେ ଆଗାମୀ ଦିନ ପାଇଁ ଲଘୁଚାପର ଅନୁମାନ କରାଯାଇପାରେ ସେପ୍ଟେମ୍ବର ଶେଷ ସୁଦ୍ଧା?
ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ଥିଲା ଯୋଉଟା କି ଆମର ଏକ୍ସଟେଣ୍ଡେଡ ରେଞ୍ଜ ଫୋରକାଷ୍ଟ ବା ବିସ୍ତାରିତ ପରିସର ଆକଳନ, ଯୋଉ 14 ଦିନିଆ 2 ସପ୍ତାହ ପର୍ଯ୍ୟନ୍ତ ଯୋଉ ଆକଳନ ଜାରି କରାଯାଇଥାଏ, ତାର ସେଥିରେ ଆମର ମେନସନ କରାଯାଇଛି ଆପଣ ଅଗଷ୍ଟର ଯୋଉ ସେପ୍ଟେମ୍ବରର ପ୍ରଥମ ସପ୍ତାହର ସେକେଣ୍ଡ ହାଫ, ଯୋଉଟା କି ବର୍ତ୍ତମାନ ଯୋଉ ଲଘୁଚାପ ସେଇ ଆକଳନ କରାଯାଇଛି, ତାପରେ ଦ୍ୱିତୀୟ ସପ୍ତାହର ପ୍ରଥମ ଭାଗରେ ଅର୍ଥାତ୍ 10ରୁ ଆପଣଙ୍କର 13 ତାରିଖ ମଧ୍ୟରେ ଆଉ ଗୋଟିଏ ଲଘୁଚାପ ପାଇଁ ଯୋଉଟା କି ସଂକେତ ମିଳିଥିଲା, ଯୋଉଟା କି ସମ୍ଭାବନା ଯୋଉଟା ବିସ୍ତାରିତ ପରିସର ଆକଳନ ମୁଖ୍ୟତଃ ସମ୍ଭାବନାକୁ ସୂଚେଇଥାଏ। କିନ୍ତୁ ଯେତେବେଳେ ସମୟ ଅତିବାହିତ ହବ ତେଣୁ ଜଣା ପଡିବ କେଉଁ କ୍ଷେତ୍ରରେ କେଉଁ ଅଞ୍ଚଳରେ ଏଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ। କାରଣ ସେପ୍ଟେମ୍ବରରେ ଅନୁମାନ କରାଯାଉଛି ପ୍ରଥମ 2 ସପ୍ତାହରେ 2ଟି ଲଘୁଚାପ ହେବାର ସମ୍ଭାବନା ଥିଲା ଠିକ ଆକଳନ ଅନୁଯାୟୀ।
ସାର୍, ଜଳବାୟୁର ପରିବର୍ତ୍ତନ ଯୋଗୁଁ ଆମେ ପାଣିପାଗରେ ଅନେକ ପରିବର୍ତ୍ତନ ଦେଖିବାକୁ ପାଉଛେ। ଠିକ୍ ସମୟରେ ଯେଉଁ ବର୍ଷା ହେବା କଥା ସେତିକି ବର୍ଷା ହେଉନାହିଁ, ଖରା ଅଧିକରୁ ଅଧିକ ହେଉଛି ଏବଂ ଶୀତ ଗତ କିଛି ବର୍ଷ ଭିତରେ ପ୍ରଭାବିତ ହୋଇଛି। ଆପଣଙ୍କୁ ଲାଗୁଛି ବର୍ଷା ପରେ ଖରା ପରେ ବର୍ତ୍ତମାନ ଆଗକୁ ଯାଇକି ଶୀତ ପୁଣି ଆସିବ, ଶୀତରେ ଅନୁମାନ କରାଯାଇପାରେ ଯେ ତାହା ଅନ୍ତତଃ ପକ୍ଷେ ପ୍ରଭାବିତ ନ ହେବ ଯେମିତି ବର୍ଷା ପ୍ରଭାବିତ ହୋଇଛି?
ଦେଖନ୍ତୁ, ଯୋଉଟା କି ଜଳବାୟୁ ପରିବର୍ତ୍ତନ ହଉଛି ଗୋଟେ ପ୍ରାକୃତିକ ଉପାୟ, କିନ୍ତୁ ଆମର ଯୋଉ ଡେଭଲପମେଣ୍ଟ କାର୍ଯ୍ୟ କରାଯାଉଛି, ସହରୀକରଣ ହଉଛି, ତାପରେ ଆମର ଅରଣ୍ୟ କଟାଯାଉଛି, ତାପରେ ଆପଣଙ୍କର କ୍ରମାଗତ ଭାବରେ ଆମର ଗାଡି ଘୋଡା ସଂଖ୍ୟା ସହର ଅଞ୍ଚଳରେ ବୃଦ୍ଧି ପାଉଛି, ଯାହାଫଳରେ ତାପମାତ୍ରା ବୃଦ୍ଧି ପାଉଛି। ତେଣୁ ଯେତେବେଳେ ସ୍ୱାଭାବିକ ତାପମାତ୍ରା, ଯୋଉ ସାଧାରଣ ତାପମାତ୍ରା ରହିଥାଏ, ଯଦି ଗୋଟେ ଅଞ୍ଚଳର ସେଇ ତାପମାତ୍ରା ପରିବର୍ତ୍ତନ ହେଲା, ନିଶ୍ଚିତ ଭାବରେ ସେଇ ଅଞ୍ଚଳରେ ଯୋଉ ସ୍ଥାନୀୟ ଜଳବାୟୁ ପରିବର୍ତ୍ତନ ଆମର ଦେଖାଯାଇଥାଏ। ଆଉ ଯୋଉଟା କି ଆଇପିସିସି ର ବର୍ତ୍ତମାନ ଯୋଉ ରିପୋର୍ଟ ଏଇ ବର୍ଷ 2021ରେ ମଧ୍ୟ ଯାଇଛି, ସେଟା ଅନୁମାନ କରାଯାଉଛି ଆପଣଙ୍କର ବିଭିନ୍ନ ପ୍ରକାର ଯୋଉ ଉଚ୍ଚ ପ୍ରଭାବୀ ପାଣିପାଗ ଆମର ରହିଛି ତାର ପ୍ରଭାବ ରହିବ। ଅର୍ଥାତ୍ ବର୍ଷା ଯୋଉ ପରିମାଣରେ ଯୋଉ କମି ଯାଉଛି, ଆପଣଙ୍କର ଯୋଉ ଡ୍ରାଉଟ୍ କଣ୍ଡିସନ ବା ମନସୁନ ବ୍ରେକ୍ କଣ୍ଡିସନ ଆସୁଛି, ସେଇଟା ମନସୁନ ବିରତି ଆମେ ଯୋଉଟା କହୁଛୁ, ସେଇଟା ତ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ। ଆଉ ଯୋଉ ବର୍ଷାର ପରିମାଣ ରହୁଛି ଅଳ୍ପ ସମୟରେ ଅଧିକା, ଯୋଉଟା କି ଆମେ ଦେଖିଥିଲୁ ଆପଣଙ୍କର ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏଇ ଅଞ୍ଚଳରେ ଆପଣଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତ ସମୟ ଭିତରେ ଅଧିକା ପରିମାଣର ବର୍ଷା ସୃଷ୍ଟି ହେଇଥିଲା। ଓଡିଶାର କ୍ରମାଗତ ଭାବେ ମୌସୁମୀ ଦୁର୍ବଳ ହୋଇଥିଲା। ଏଇଟା ହଉଛି ସିଧାସଳଖ ଜଳବାୟୁ ପରିବର୍ତ୍ତନର ଏକ ପ୍ରକାର ପ୍ରଭାବ।
ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼େଇଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ସବୁଠୁ ବଡ଼ କଥା, ଟିକେ ଆଶ୍ୱସ୍ତି କୁହାଯାଇପାରେ, ଏ ଗୋଟେ ସପ୍ତାହରେ ଅଧିକରୁ ଅଧିକ ବର୍ଷା ହେବ, ଖାସ କରିକି ଆଗାମୀ 3 ଦିନ ଅଧିକ ବର୍ଷାର ସମ୍ଭାବନା ରହୁଛି।